ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲ ବୁଲିଯିବା କଲିକତାର ସବୁଠାରୁ ବଡ଼ କାଳୀପୂଜା, ଯେଉଁଟାକି ନଈହାଟିରେ ବଡ଼ ମା ସବୁଠାରୁ ଭଲ କାଳୀପୂଜା ହୁଏ। ସେଇଠି ବହୁତ ବି ଭିଡ଼। ଚାଲ ଆମେ, ମୁଁ ଏବେ ରେଲୱେ ଷ୍ଟେସନରେ ଅଛି, ଯିବା ଟ୍ରେନରେ, ଲୋକାଲ୍ ଟ୍ରେନରେ ଯାଉଛି। କମ୍ ସେ କମ୍ 45 ମିନିଟ୍, ଅଧଘଣ୍ଟା ଲାଗିବ ସେଠିକି ଯିବା ପାଇଁ। ଆଉ ଚାଲ ଦେଖିବା ସେଠି କ'ଣ କେମିତି ପୂଜା କେମିତି କ'ଣ କରାଯାଏ। ଆଉ ଟ୍ରେନ୍ ବି ଟିକେ ବେଶୀ ଭିଡ଼ ନାହିଁ, ଫାଙ୍କା ବି ଅଛି। ଚାଲ ଦେଖିବା କ'ଣ କେମିତି। ଏବେ ଓହ୍ଲେଇ ପଡ଼ିଲି, ମାନେ ହେଇଗଲା। ଯେଉଁଠି ଆମେ କାଳୀ ଦେଖିବା ପାଇଁ ଯିବା ସେଠି ଏବେ ଚଢ଼ିକି ଯିବା। ବହୁତ ଭିଡ଼ କିନ୍ତୁ ଏଠି କାଳୀ ପୂଜା ପାଇଁ ପୁରା ବହୁତ ଭିଡ଼। ଏଠି ପ୍ରତ୍ୟକ୍ଷ ମା ନା, ଏଠି ମାନେ ବହୁତ ବଡ଼ କାଳୀ ପୂଜାଟା ହୁଏ। ମା ମାନେ କାଳୀ ମା ସବୁଠାରୁ ବଡ଼ ହାଇଟ୍ର, ମାନେ 60 ଫୁଟ ପାଖାପାଖିର ହାଇଟ୍ରେ ହେବ। ବହୁତ ବଡ଼ ଆକାରରେ ବି ମାନେ ସେମାନେ କରିଛନ୍ତି। 60 ଫୁଟ ନୁହଁ, ସରି, 22 ଫୁଟ, 22 ନା 25 ଫୁଟ ଏମିତି। ମାନେ ବହୁତ ଭଲ ଆକାର ପୂଜା କରୁଛନ୍ତି। ଚାଲ, ମାନେ ଲାଇନ୍ ଦେଇକି ମାନେ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ବହୁତ ଖରା ବି ହେଉଛି। ଆଉ କୋଉ ଭଳିଆ ଭିଡ଼ ବି ଦେଖନ୍ତୁ ଆପଣମାନେ, ମାନେ କେତେ ଭିଡ଼ ଦେଖନ୍ତୁ, ମାନେ ପ୍ରବଳ ଭିଡ଼। ଆମେ ଗୋଟେ ଅଲଗା ବାଟରେ ପଶିକି ପଳେଇ ଆସିଲୁ ଗୋଟେ। ତା ପାଖରେ ବି ଆଉ ସବୁ ପେଣ୍ଡାଲ ସବୁ ଦେଖ, ମାନେ ଛୋଟ ମୋଟ ପେଣ୍ଡାଲ ପାଖରେ ବି ମାନେ କରାହେଇଛି। ବେଙ୍ଗଲୀ ମାନେ ବହୁତ କାଳୀ ମାଙ୍କୁ ବହୁତ ମାନନ୍ତି ନା, ତ ସେମାନେ ଯେମିତି ଆମର ଜଗନ୍ନାଥ ମାନନ୍ତି, ସେମାନେ ଦେଖ ଏଠି ଗୋଟେ ପେଣ୍ଡାଲ କରାହେଇଛି ଭୂତରେ, କେବଳ ମାନେ କେବଳ ଭୂତ ଆଉ ଇଏରେ ମାନେ କରୁଛନ୍ତି ପୁରା ପେଣ୍ଡାଲ। ବହୁତ ବଢ଼ିଆ ଛୋଟ ପେଣ୍ଡାଲଟା ଏଇଟା, କିନ୍ତୁ ଭଲ କିନ୍ତୁ ହେଇଛି। ମୋତେ ପେଣ୍ଡାଲଟା ଦେଖିଲି ବହୁତ ଭଲ ବି ଲାଗିଲା, ବଢ଼ିଆ ଲାଗୁଥିଲା ପେଣ୍ଡାଲଟା। ପୁରା ଭୂତର ପେଣ୍ଡାଲଟା, ପୁରା ଚାରିଆଡ଼େ ଭୂତ କରିଛନ୍ତି। ଭଲ, ମାନେ ଭଲ ଲାଗୁଛି ଦେଖିବା ପାଇଁ। ଯେଉଁ ଦିନରେ ଲାଇଟ୍ ନଥିଲା, ଆଉ ରାତି ହେଲେ ଭଲ ଲାଗିବ ଦେଖିବା ପାଇଁ। ତ ମୁଁ ଦିନରେ ଯାଇଥିଲି, ବହୁତ ଭିଡ଼ ହେଉଛି ବୋଲିକି। ଏଟା ହେଉଛି ଆଉ ଗୋଟେ ଦେଖ, କାଳୀଙ୍କର ଗୋଟେ ମାଙ୍କର ସେଠି ଗୋଟେ ଆଉ ଗୋଟେ ହେଇଛି। ତା ପାଖାପାଖି 8-10ଟା ଖଣ୍ଡରୁ ମାନେ ପେଣ୍ଡାଲ ହଉ ମାନେ କରାହେଇଛି। ଆଉ ଜୟ ମା କାଳୀ, କେତେ ସୁନ୍ଦର ଲାଗୁଛନ୍ତି ଦେଖ।
এখন ঠান্ডা না, গেলে স্টেশনে গিয়ে।
ଏଟା ହେଉଛି ଗଙ୍ଗା ପାଖରେ। ଏଇଠି ହେଇ ମାନେ ଯେଉଁମାନେ ମାନସିକ କରନ୍ତି, ଏଇଠି ବୁଡ଼ ପକେଇକି ଏଇ ବାଟେ ଯାଇକି ମାଙ୍କ ପାଖକୁ ଯାଆନ୍ତି। ଏଇଟା ଗଙ୍ଗା ପାଖରେ ନା।
ବହୁ କଷ୍ଟ করে এসেছেন, মাকে দেখুন, নয়ন ভরে মাকে দেখুন, মাকে এক মনে ডাকুন, মাকে ডাকুন।
ଏଠି ଲସି ଫସି ଆଇସ୍କ୍ରିମ୍ ସବୁ ବିକ୍ରି ହେଉଛି ସବୁ। ବହୁତ ଗରମ ଲାଗୁଛି ନା, ବହୁତ ମାନେ ଗରମକୁ ପୁରା ଭିଡ଼, ବହୁତ ସମୟ ଚାଲିବାକୁ ପଡ଼ୁଛି ନା, ବହୁତ ଟାୟାର୍ଡ଼ ଲାଗୁଛି ବଡି ପୁରା। ଏବେ ହେଲା ଏଇଠି ଲାଇନ୍ ଦେଇକି ଯିବାକୁ ପଡ଼ିବ। ଷ୍ଟାର୍ଟ ହେଲା ଲାଇନ୍, ଷ୍ଟାର୍ଟ ଲାଇନ୍। ଏଇଠୁ ଲାଇନ୍ ଦେଇକି ଦେଖ କେତେ ଭିଡ଼ ଦେଖୁଛ ତ। ଏଇଠୁ କମ୍ ସେ କମ୍ 2 ଘଣ୍ଟା ଲାଗିଲା। ମାନେ ବୁଲି ତ ଆସିଲି, ବହୁତ ସମୟ ଲାଗିଲା। ଫେର ଏଇଠୁ ଫେର ଲାଇନ୍ ଦେବା ପାଇଁ, ମାନେ ମାଆଙ୍କୁ ଦେଖିବା ପାଇଁ 2 ଘଣ୍ଟା ଲାଇନ୍ ପୁରା ଲାଗିଲା। ଭିଡ଼ ଦେଖ କେମିତି ଭିଡ଼।
3 ଘଣ୍ଟା ଲାଇନ୍ ଦେଇଛି ଖାଲି ମାଆଙ୍କୁ ଦର୍ଶନ କରିବା ପାଇଁ।
করা হয়। এছাড়াও বিভিন্ন কোম্পানির সানগ্লাস পাওয়া যায়।
ଭିଡ଼ ଦେଖ, ଖାଲି ମୁଣ୍ଡ ହିଁ ମୁଣ୍ଡ।
কন্ট্যাক্ট লেন্সের সলিউশন পাওয়া যায়।
ଦେଖ ତ, ଭିଡ଼ ଦେଖ ତ।
মা সারদা
କେତେ ଭିଡ଼ ଦେଖନ୍ତୁ ଖାଲି, ମାନେ କହିହେବନି ଏତେ ଭିଡ଼।
পড়ে গেলে বিপদ হতে পারে।
পরিঘাটের আদি প্রান্ত যার পরিচালনায় একতা সংঘ।
ଦେଖ, ପୁରା ଦଳା ଚକଡ଼ା ଲୋକ ଖାଲି ଯିବା ପାଇଁ। ମୁଁ ଆଗକୁ ବାହାରି ପଳେଇଥିଲି। ଦେଖ, ଏଠି ଗୋଟେ ମାନେ ଭିଡ଼, ଗୋଟେ ବାଁସ ହେଇଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଛାଡ଼ୁଛନ୍ତି। ମୁଁ ଗୋଟେ ଷ୍ଟେପ୍ ମାନେ ପଶିକି ପଳେଇ ଆସିଲି। ଦେଖନ୍ତୁ, ସେମାନେ ସବୁ ସେଠି ଛିଡ଼ା ହେଇଛନ୍ତି। ମୋ ସାଙ୍ଗ ବି ଆସିଛି, ମିଶ୍ର ଭାଇ ଜଣେ, ସିଏ ବି ଆସିଲେ ଏଇଠି। ପାଖାପାଖି ଦୋକାନ ସବୁ।
মণ্ডপের সামনে তারা মাকে দর্শন করছে। আস্তে আস্তে গুটিয়ে গুটিয়ে সামনের দিকে এগিয়ে চলুন।
ଭିଡ଼ ଦେଖନ୍ତୁ, ଦେଖନ୍ତୁ ଭିଡ଼ କେମିତି।
মাকে নয়ন ভরে দেখুন, কোটি কোটি মা।
ହେଇଗଲା, ମାଙ୍କ ମୂର୍ତ୍ତି ପାଖକୁ ଆମେ ଯିବା, ସେ ସେମାନେ କରୁଛନ୍ତି।
কেউ দৌড়াবেন না, দৌড়াবেন না, অঘটন ঘটে যেতে পারে।
ଦେଖନ୍ତୁ, ଜୟ ମା। ଏଇଟା ହେଉଛି ମାଙ୍କର ସବୁଠାରୁ ବଡ଼ ମୂର୍ତ୍ତି। ମାନେ ମା ଦେଖନ୍ତୁ, ପୁରା ପୁରା ମାନେ ବହୁତ ସୁନ୍ଦର ଲାଗୁଛି ମା ଦେଖିଲା ବେଳକୁ। ତାଙ୍କ ଦେହ ଦେଖ ତ, ମାନେ ରୂପା ସୁନା ପୁରା ତାଙ୍କ ଦେହ ସାରା ହିଁ ମାନେ ପୂଜା ହେଇଛି। ପୁରା ସୁନା ବୋଧେ ପିନ୍ଧୁଛନ୍ତି ବୋଧେ, ମାନେ କମ୍ ସେ କମ୍ 50 କିଲୋ କି
দূর দূরান্ত থেকে মাকে
ଅଧିକ ହବ ପିନ୍ଧୁଛନ୍ତି। ପୁରା ସୁନାର ପୁରା ଛାଉଣି, ପୁରା ସୁନା ରୂପା ଏ ପୁରା ଇଏ। ତା ପାଖରେ ଆଉ ଗୋଟେ ହେଉଛି ଛୋଟ ମାଙ୍କର ଅଛି ଗୋଟେ। ଆଉ ଯଦି ମୋ ଭିଡ଼ିଓ ଆପଣ ନିଶ୍ଚୟ ଭଲ ଲାଗିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣମାନଙ୍କ ସପୋର୍ଟ ଥାଉ, ମୁଁ ନିଶ୍ଚୟ ଆପଣମାନଙ୍କୁ ଆଉ ଅଲଗା ଅଲଗା ଭିଡ଼ିଓ କରିବି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ କମେଣ୍ଟ ଦେବେ।
গুটি গুটি পায়ে এগিয়ে আসুন, দৌড়াবেন।
ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା କାଳୀ।